ବିଶେଷଠୁ ହାର ଆଉ ଇଏ କ'ଣ କାନଫୁଲ ନେଲା ପରେ ତାପରେ ବୋହୂ ଆମର ଆସିଲା, କହିଲା ତମର କ'ଣ ଜିନିଷ ଅଛି ଦିଅ। ଇଏ ତାର ଆଣିକି ଚୁଡ଼ି ଆଉ କାନଫୁଲ ଆଉ କ'ଣ ମୁଦି ସବୁ ଦେଲା। ଦେଲା ପରେ ସବୁ ଯାକ ଏଇ ପାଣିରେ ପକେଇଲେ, ୟା ଦେହରେ ପକେଇ ଦେଇଛି, ତା ଦେହରେ ପକେଇ ଦେଇ ଗଲା, ଗ୍ୟାସ୍ରେ ବସେଇ ଦେଇକି ଢାକୁଣଟା ମାରିଦେଲା। କହିଲା ଏବେ ଖୋଲିବନି, 5 ମିନିଟ୍ ପରେ ଖୋଲିବ। ମୁଁ କହିଲି ଜିନିଷ ନା ଜିନିଷ, ମୋତେ ସନ୍ଦେହ ହେଲା। କହିଲି କ'ଣ ସାଙ୍ଗେ ସାଙ୍ଗେ ପଳେଇଲେ ଯେ, ଚାଲ ଚାଲ ତ ଦେଖିବା ଦେଖିବା ଜିନିଷ ଦେଖିବା। ଜିନିଷ ଦେଖିଲା ବେଳକୁ କିଛି ଜିନିଷ ନାହିଁ ତା ଦେହରେ।
ସୁନା ସଫେଇ କରିବାକୁ ଯାଇ ମହିଳାଙ୍କଠାରୁ ସୁନା ଲୁଟ୍ କରି ଚମ୍ପଟ ମାରିଛନ୍ତି ଚୋର। ଆଳି ଥାନା ପଦନପୁର ଗାଁରେ ଶେଖ ମୁସ୍ତେଜାଙ୍କ ଘରେ ପଶି ତିନି ଜଣ ଲୁଟେରା ବଣିଆ ପରିଚୟ ଦେଇ ସୁନା ଝଳେଇ କରିବାକୁ ଆସି ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତି ଥାଇ ଦିନ ଦ୍ୱିପହରରେ ଆଖିରେ ଆଙ୍ଗୁଠି ଗେଞ୍ଜି ପାଖାପାଖି 4.5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରି ଚମ୍ପଟ ହୋଇଛନ୍ତି। ଘରର ସିସିଟିଭି ଫୁଟେଜରେ ଲୁଟେରାଙ୍କ ଭିଡିଓ କଏଦ ହୋଇଥିବା ଜଣାପଡ଼ିଛି।
କାଲି ଆମେ ଏଇଠି ବସିଥିଲୁ, 2 ଜଣ ଲୋକ ଆସିଲେ, କହିଲେ ଆମେ ଅନଲାଇନ୍ କମ୍ପାନୀ ତରଫରୁ ଆସିଛୁ ଆଉ ତମେ ଏଇ ପ୍ରଡ଼କ୍ଟ ସବୁ କିଣିକି ସୁନା ଜିନିଷ, ପିତ୍ତଳ ଜିନିଷ, ଘର ସବୁ ସଫା କରିପାରିବ। ଆମେ କହିଲୁ ନା, ଆମର ଦରକାର ନାହିଁ ଏଟା। ମୋର ବାହାଘରକୁ ଯିବାର ଥିଲା, ମୁଁ ଛାନିଆ ହେଇ ପଳେଇଲି। ଶାଶୁ ତାଙ୍କର ବସିକି କ'ଣ କାନ ଫୁଲ ସବୁ ଦେଇଥିଲେ ଧୋଇବା ପାଇଁ। ମୁଁ ଆସିଲି ବାହାଘରୁ 4ଟା ବେଳେ, ମୁଁ କହିଲି ଏଟା କ'ଣ ସବୁ କାନର କାଢ଼ି ଦେଇଛ ନା? ସେ ଯେଉଁ ଆସିଥିଲେ ଆଉ ମୋତେ କହିଲେ ଧୋଇବା ପାଇଁ, ମୁଁ ଦେଇଥିଲି, ଧୋଇକି ମୋର ସଫା କରିଦେଇଛନ୍ତି। ପୁଣି କାଲି କହିକି ଯାଇଥିଲେ ଏଇଟା ଭଲିକି ସଫା ହେଇନି, ଆମେ ପୁଣି କାଲି ଆସିବୁ, ଆସିକି ଭଲିକି ସଫା କରିଦେବୁ। ଆଜି 11ଟା ବେଳେ ପୁଣି ଆସିଲେ, ଆମେମାନେ ଏଇଠି ଥିଲୁ, ପୁଣି ଆସିଲେ। କହିଲେ ଆଉ କାଲି ଆମେ ସଫା କରୁଥିଲୁ, ହେଇନଥିଲା, ଆଣିକି ଦିଅ। ଆଉ ମୋତେ ବି କହିଲେ କି ତମ ଜିନିଷ ଆଣ। ମୁଁ କହିଲି ନା, ମୋର କିଛି ନାହିଁ। ନା ହଁ ଆଣ, ଆମେ ସଫା କରିଦେବୁ। ମୁଁ ଭାବିଲି ସଫା କରିଦେବେ। ଚୁଡ଼ି, ମୁଦି କାନରୁ ମୁଁ ଆଣିକି ଦେଲି। ଶାଶୁର ଯେଉଁ କାଲି ସଫା ହେଇଥିଲା ସେ ବି ପିନ୍ଧି ଦେଇଥିଲେ, ପୁଣି କାଢ଼ିକି ଦେଲେ। କହିଲେ ହଁ ଭଲିକି ମୋର ବି କରିଦିଅ ଟିକେ। ସେ କହିଲେ ଏଟା ଛୋଟ ଜାଗାରେ ଇଏ କରିଛ, ଛୋଟ ଜାଗାଟା ଦେଇଛ, ୟା ଦେହରେ ହେବନି, ଗୋଟେ ଢାକୁଣା ବାଲା ଟିଫିନ୍ ଆଣିକି ଦିଅ, ତା ଦେହରେ ଆମେ ଗ୍ୟାସ୍ରେ ବସେଇକି ଫୁଟେଇବୁ, ଫୁଟେଇଲେ ସେ ସାଇନିଂ ଆସିବ। ମୁଁ କହିଲି ଦିଅ ମୋତେ ସେଟା। ମୁଁ ସବୁ ଯାହା ଯାହା ଦେଇଥିଲୁ ସବୁ ନେଇଯାଇଛନ୍ତି, କିଛି ନାହିଁ ଆମର। ଆମର କାନଫୁଲ, ମୁଦି ଆଉ ଚୁଡ଼ି, ହାର।
କୋଉଠୁ ଆସିଛନ୍ତି ସେମାନଙ୍କ ପରିଚୟ ବୁଝିନଥିଲେ?
କିଛି ପରିଚୟ ନଥିଲା, କିନ୍ତୁ ସେମାନେ ହିନ୍ଦୀ କଥା କରୁଛନ୍ତି।
ଜିନିଷ ନେଇଛନ୍ତି ଚାରିପଟ ଚୁଡ଼ି, ମାନେ ଯେଉଁ ରୁଲି ରୁଲି ରୁଲି, 2ଟା ମୁଦି ଆଉ ଗୋଟେ ଚେନ୍, ବେକ ଚେନ୍ ଆଉ କାନଫୁଲ 2ଟା।
ଏ ନେଇ ଆପଣ ଥାନାରେ ଅଭିଯୋଗ କଲେଣି?
ସାର୍, ଥାନାକୁ ପୁଅ ଯାଇଛି ନେଇକି କ'ଣ ଲେଖିକି।
ତେବେ ଦୁଇ ଜଣ ଲୁଟେରା ଘର ଭିତରେ ସୁନା ଗହଣା ସଫା କରୁଥିବା ବେଳେ ଅନ୍ୟ ଜଣେ ଘର ବାହାରେ ମୋଟରସାଇକେଲରେ ଛିଡ଼ା ହୋଇଥିବା ପରିବାର ଲୋକ ପ୍ରକାଶ କରିଥିଲେ। ତେବେ ଘଟଣା ସମ୍ପର୍କରେ ଶେଖ ମୁସ୍ତେଜାଙ୍କ ପରିବାର ପକ୍ଷରୁ ଆଜି ଆଳି ଥାନାରେ ଲିଖିତ ଅଭିଯୋଗ ହେବା ସହିତ ଲୁଟେରାଙ୍କ ସିସିଟିଭି ଫୁଟେଜ ପୋଲିସକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।